କମିଶନରେଟ ପୋଲିସର ମୋବାଇଲ ମେଳା, ମାଲିକଙ୍କୁ ଚୋରି ମୋବାଇଲ ଫେରାଇଲା ପୋଲିସ। ବିଭିନ୍ନ ସମୟରେ ରାଜଧାନୀର ବିଭିନ୍ନ ଜାଗାରୁ ଚୋରି ଏବଂ ଛିନତାଇ ହୋଇଥିବା ମୋବାଇଲ ଫୋନକୁ ଜବତ କରି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାକୁ ଫେରାଇଛି କମିଶନରେଟ ପୋଲିସ। 111ଟି ଫୋନକୁ ଏହାର ମାଲିକଙ୍କୁ ଫେରାଯାଇଛି। ଚଳିତ ବର୍ଷ ମୋବାଇଲର ମେଳା ମାଧ୍ୟମରେ ପ୍ରାୟ 1250ଟି ଫୋନ୍ ଫେରାଇଛି କମିଶନରେଟ ପୋଲିସ। ମୋବାଇଲ ଫେରି ପାଇ ଖୁସି ପ୍ରକଟ କରିଛନ୍ତି ଜନସାଧାରଣ। ଏଥିପାଇଁ ପୋଲିସକୁ ଜଣାଇଛନ୍ତି ଧନ୍ୟବାଦ।
ବହୁତ ଖୁସି, ଯେଉଁଟାକି ମାନେ ମୁଁ ବାଏ ୱାର୍ଡ଼ସ୍ ବି ଏକ୍ସପ୍ରେସ୍ କରିପାରିବିନି, ବଟ୍ thank you, ମାନେ ଖାଲି ଗୋଟେ ହିଁ ସେଇ ୱାର୍ଡ଼ ହିଁ କହିପାରିବି ଯେ thank you to କମିଶନରେଟ ପୋଲିସ, ଯେଉଁମାନେ କି ତାଙ୍କର ଚେଷ୍ଟା କରିକି ମୋତେ ରେଗୁଲାରଲି ଫଲୋଅପ୍ କରିକି ବି ମଝିରେ ମୋତେ ଯେ ଆପଣଙ୍କର IMEI number ଦିଅନ୍ତୁ, ଇଏ ଦିଅନ୍ତୁ, ସେଇଟାକୁ ବି ଟ୍ରାକ୍ କରିକି ଆଜି ମିଳିଲା। Thank you.
Complain କରିଥିଲି, ମୁଁ ଭରତପୁର ଥାନାରେ କମ୍ପ୍ଲେନ୍ କରିଥିଲି, ଫୋନ୍ଟି ମିଳିଯାଇଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ କମିଶନରେଟ୍ ପୋଲିସକୁ। କହିଥିଲେ ସାର୍, ଯେଉଁଠି FIR ଦେଇଥିଲି, ସାର୍ କହିଥିଲେ ମିଳିଯିବ ବୋଲି, କିନ୍ତୁ ଟିକେ ସମୟ ଲାଗେ ବୋଲି କହିଥିଲେ, କିନ୍ତୁ ମିଳିଗଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବହୁତ ସାରା ଡକ୍ୟୁମେଣ୍ଟ ତା ଭିତରେ ରହୁଛି, ଆମେ ବହୁତ ସାରା ଅସୁବିଧାର ସମ୍ମୁଖୀନ ହେଉଛୁ, ଆଉ ମିଳିଯାଇଛି, ସେଥିପାଇଁ ଆମେ ବହୁତ ଖୁସି।
ନିଶ୍ଚିତ ଭାବରେ ଚୋରି ଜିନିଷଟି ଯେତେବେଳେ ଆପଣ ଫେରି ପାଆନ୍ତି, ନିଶ୍ଚିତ ଖୁସି ଲାଗିବ। ଆଉ ଯଦି ପୋଲିସ ମାଧ୍ୟମରେ ଫେରି ପାଆନ୍ତି, ତେଣୁ ପୋଲିସ ଉପରେ ନିଶ୍ଚିତ ଭାବରେ ଗୋଟେ ଭଲ ଇମ୍ପ୍ରେସନ୍ ରହିବ। ଏଇଟା ଗୋଟେ ଆମର କମିଶନରେଟ ପୋଲିସ ତରଫରୁ ଗୋଟେ ବିରାଟ ଉଦ୍ଦେଶ୍ୟ ନେଇ ଆମେ କାମ କରୁଛୁ ଯେ ଲୋକଙ୍କର କେମିତି ଭଲ ହେବ। ଆପଣ ଆଜି ଯେଉଁ 111 ମୋବାଇଲ ଦେଲା ପରେ ପ୍ରାୟ ଏଇ ବର୍ଷ ପ୍ରାୟ 1250 ପାଖାପାଖି ମୋବାଇଲ ଆମେ ରିଟର୍ଣ୍ଣ କରିଛୁ ଏବଂ ଏମିତି ଗ୍ରୁପ୍ରେ। ତା ବ୍ୟତୀତ ଅନେକ ସମୟରେ ତୁରନ୍ତ ବି ମୋବାଇଲ ରିଟର୍ଣ୍ଣ ହେଇଛି। ଆମେ ଚେଷ୍ଟା କରୁ ପାରୁ ପର୍ଯ୍ୟନ୍ତ ଯେ ଆମେ ଏମିତି ଯେତିକି ରିପୋର୍ଟ ଆସେ ତାକୁ ଟ୍ରାକ୍ କରିବାକୁ, ଆଉ ଯେଉଁଠି ଆମେ ସକ୍ସେସଫୁଲ୍ ହଉ, ଆମେ ନିଶ୍ଚିତ ଭାବରେ ଯେଉଁ ଓରିଜିନାଲ ଓନରଙ୍କୁ ତାକୁ ଫେରସ୍ତ କରୁ।